କେନ୍ଦୁଝର-ସଦର ବିଧାୟକ ମୋହନ ଚରଣ ମାଝୀ ଜଙ୍ଗଲରେ ନିଆଁ ଲିଭାଇଲେ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର-ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ସହର ସଂଲଗ୍ନ ସିଦ୍ଧମଠ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। କିଛି ସହଯୋଗୀଙ୍କ ସହିତ ନିଜେ ଜଙ୍ଗଲ ମଧ୍ୟକୁ ଯାଇ ନିଆଁ ଲିଭାଇବା ସହ ଆଖପାଖ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା ମିଳୁଥିବା ବେଳେ ଅନ୍ୟ ଜନପ୍ରତିନିଧିମାନଙ୍କ ପାଇଁ ଏହା ଉଦାହରଣ ହୋଇ ରହିବ। Bureau report, KD News Odia.